ଓଁ ହରି ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ତନ୍ତ୍ରଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା କି କିପରି ଭୂତାଦିର ଶରୀର ବନ୍ଧନ ବା ଗୃହ ବନ୍ଧନ କିପରି କରିବେ, କିପରି ଘରକୁ ବନ୍ଦୀ କରିବେ, ଭୂତ ପ୍ରେତ ଦେବତା ଦୃଷ୍ଟି ପଡ଼ିବ ନାହିଁ, କେହି ଆପଣଙ୍କୁ ଦୁଷ୍ଟ ଶକ୍ତି ହଇରାଣ କରିପାରିବେ ନାହିଁ, ଚୋର ଠସ୍କର ଘର ଭିତରେ ପଶିପାରିବେ ନାହିଁ। ଏସବୁରୁ ପ୍ରତିକାର ପାଇଁ ଏ ମନ୍ତ୍ର କହୁଛି। ଏଇ ଯେଉଁ ଉପାୟଟି କହିବି ଆପଣଙ୍କୁ, ଏଇ ଉପାୟରେ ଆପଣଙ୍କର ବହୁତ ଉପକାର ହେବ। ତା ସହିତ ଏଠି ଆପଣଙ୍କର ଗୋଟିଏ ପଇସା ଖର୍ଚ୍ଚ ହେବ ନାହିଁ, ତାକୁ ନିଜେ କରିବାକୁ ପଡ଼ିବ। ଏଇ ଉପାୟଟି କରିଦେଲେ ଆପଣ ବାସ୍ତୁ ଦୋଷ ଯାହା ଥବ, ବାସ୍ତୁ ଦୋଷ ଯାହା ଥବ ସେସବୁ ଆପଣଙ୍କର କଟିଯିବ, ଆପଣ ସୁଖ ଶାନ୍ତିରେ ରହିପାରିବେ। ପ୍ରଥମେ ମନ୍ତ୍ରଟିକୁ କହୁଛି, ମନେ ରଖନ୍ତୁ। ତାପରେ ୟାର ଉପାୟ କହିବି, କିପରି ସିଦ୍ଧି ହେବ, କିପରି ବ୍ୟବହାର କରିବେ ତା ବିଷୟରେ କହିବି। ମନ୍ତ୍ରଟି ହେଲା ଓଁ କ୍ଲିଂ ହ୍ରିଂ କୁରୁ ପୁରୁ ପୁରୁ ବନ୍ତେ ବରି ଆଗଚ୍ଛେ ଆଗଚ୍ଛେ ଅବତର ଅବତର ଇନ୍ଦୁ ମିନ୍ଦୁ ଇନ୍ଦୁଲି ମିନ୍ଦୁଲି ଚିରୁଣ୍ଡି ବନ୍ଦ ଦାନବ ବନ୍ଦ ଦୈତ୍ୟ ବନ୍ଦ କାଳ ବନ୍ଦ ବନ୍ଦ ପ୍ରେତ ବନ୍ଦ ଯକ୍ଷିଣୀ ବନ୍ଦ ଡାଙ୍କିଣୀ ବନ୍ଦ ଭୂତ ବନ୍ଦ ପିଚାସ ବନ୍ଦ କୃତ୍ୟା ବନ୍ଦ କାଲ ବନ୍ଦ ସାଙ୍କିନୀ ବନ୍ଦ ହାଙ୍କିନୀ ବନ୍ଦ ଦଶ ଦିଗ ବନ୍ଦ ଆକାଶ ବନ୍ଦ ପାତାଳ ବନ୍ଦ ହସ ହସ ବହେ ସର୍ବ ବନ୍ଦ ହ୍ରିଂ ସ୍ୱାହା। ଆଉଥରେ ମୁଁ ମନ୍ତ୍ରଟି କହୁଛି, ମନେ ରଖନ୍ତୁ ବନ୍ଧୁଗଣ, ଲେଖିକି ରଖନ୍ତୁ। ଓଁ କ୍ଲିଂ ହ୍ରିଂ କୁରୁ ପୁରୁ ପୁରୁ ବନ୍ତେ ବରି ଆଗଚ୍ଛେ ଆଗଚ୍ଛେ ଅବତର ଅବତର ଇନ୍ଦୁ ମିନ୍ଦୁ ଇନ୍ଦୁଲୁ ମିନ୍ଦୁଲି ଚିରୁଣ୍ଡି ବନ୍ଦ ଦାନବ ବନ୍ଦ ଦୈତ୍ୟ ବନ୍ଦ କାଳ ବନ୍ଦ ବନ୍ଦ ପ୍ରେତ ବନ୍ଦ ଯକ୍ଷିଣୀ ବନ୍ଦ ଡାଙ୍କିଣୀ ବନ୍ଦ ଭୂତ ବନ୍ଦ ପିଚାସ ବନ୍ଦ କୃତ୍ୟା ବନ୍ଦ କାଲ ବନ୍ଦ ସାଙ୍କିନୀ ବନ୍ଦ ହାଙ୍କିନୀ ବନ୍ଦ ଦଶ ଦିଗ ବନ୍ଦ ଆକାଶ ବନ୍ଦ ପାତାଳ ବନ୍ଦ ହସ ହସ ବହେ ସର୍ବ ବନ୍ଦ ହ୍ରିଂ ସ୍ୱାହା। ଆଉଥରେ ମୁଁ ଆପଣମାନଙ୍କୁ ମନ୍ତ୍ରଟି କହିଦେଉଛି। ଓଁ କ୍ଲିଂ ହ୍ରିଂ କୁରୁ ପୁରୁ ପୁରୁ ବନ୍ତେ ବରି ଆଗଚ୍ଛେ ଆଗଚ୍ଛେ ଅବତର ଅବତର ଇନ୍ଦୁ ମିନ୍ଦୁ ଇନ୍ଦୁଲି ମିନ୍ଦୁଲି ଚିରୁଣ୍ଡି ବନ୍ଦ ଦାନବ ବନ୍ଦ ଦୈତ୍ୟ ବନ୍ଦ କାଳ ବନ୍ଦ ବନ୍ଦ ପ୍ରେତ ବନ୍ଦ ଯକ୍ଷିଣୀ ବନ୍ଦ ଡାଙ୍କିଣୀ ବନ୍ଦ ଭୂତ ବନ୍ଦ ପିଚାସ ବନ୍ଦ କୃତ୍ୟା ବନ୍ଦ କାଳ ବନ୍ଦ ସାଙ୍କିନୀ ବନ୍ଦ ହାଙ୍କିନୀ ବନ୍ଦ ଦଶ ଦିଗ ବନ୍ଦ ଆକାଶ ବନ୍ଦ ପାତାଳ ବନ୍ଦ ହସ ହସ ବହେ ସର୍ବ ବନ୍ଦ ହ୍ରିଂ ସ୍ୱାହା। ଏହି ମନ୍ତ୍ରକୁ 108 ବାର ପାଠ କରି ସିଦ୍ଧି କରିବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କୁ କହିଲି, ଏ ମନ୍ତ୍ରଟି ସିଦ୍ଧି ହେବ କିପରି ତାହା ବି କହିଲି, ତା ସହିତ ପ୍ରୟୋଗ କରିବା ବିଧି ବି ଆପଣଙ୍କୁ କହୁଛି, ଶୁଣନ୍ତୁ। ପ୍ରଥମେ ମନ୍ତ୍ରଟିକୁ ସିଦ୍ଧି କରିବା ପାଇଁ ହେଲେ 108 ଥର ମନ୍ତ୍ର ବା 108 ଥର ଜପ କରିବାକୁ ପଡ଼ିବ ବ୍ରହ୍ମ ମୁହୂର୍ତ୍ତରେ, ସନ୍ଧ୍ୟା ସକାଳେ, ସକାଳ ବ୍ରହ୍ମ ମୁହୂର୍ତ୍ତରେ, ରାତି 4ଟାରୁ ଭୋର 7ଟା ଭିତରେ, ସନ୍ଧ୍ୟା 5ଟାରୁ 7ଟା ଭିତରେ ଆପଣ ଏ ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ନଚେତ୍ ନିଷ୍ପଦ ରାତିରେ ଆପଣ 108 ଥର ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହେଇଯିବ। ତାପରେ ଆପଣ ବ୍ୟବହାର କରି ପ୍ରୟୋଗ କରିପାରିବେ। କିପରି ପ୍ରୟୋଗ କରିବେ? ଆପଣଙ୍କ ଗୃହରେ ପାଠ କରିବାକୁ ପଡ଼ିବ କିପରି? ଏହି ମନ୍ତ୍ରକୁ 108 ବାର ପାଠ କରି ଗୃହର ଚତୁଃପାର୍ଶ୍ୱରେ ଚାରିପଟେ ବା ଚତୁଃପାର୍ଶ୍ୱରେ 7 ବାର ବୁଲିବ। ଏହି ପ୍ରକାର କଲେ ବୁଲୁଥିବା ସ୍ଥାନ ମଧ୍ୟରେ ବାସ କରୁଥିବା ବ୍ୟକ୍ତିଙ୍କୁ କଦାପି ଭୂତ ପ୍ରେତ ଦୈତ୍ୟ ଦାନବ ପିଶାଚ ଦେବତା ଡାହାଣୀ ପ୍ରଭୃତି ଆକ୍ରମଣ କରିପାରିବେ ନାହିଁ। ଯଦି ଆପଣଙ୍କ ଗୃହରେ ସେମିତି ଅଶାନ୍ତି ଦେଖାଯାଉଛି, କିଛି ଦୁଷ୍ଟ ଶକ୍ତି ଉତ୍ପାତ କରୁଥାନ୍ତି, ତାହେଲେ ଏ ପ୍ରୟୋଗ କରିବା ଦ୍ୱାରା ସେସବୁ ଦୂରେଇ ଯାଆନ୍ତି। ଆପଣମାନେ ଶାନ୍ତିରେ ବସବାସ କରି ରହିପାରିବେ। ବନ୍ଧୁଗଣ, ଏଥିରେ ଆପଣ କୌଣସି ବାବାଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, କୌଣସି ଗୁଣିଆଙ୍କୁ ହଜାର ହଜାର ଟଙ୍କା ଦେବାକୁ ପଡ଼ିବ ନାହିଁ, ବା କୌଣସି ସାଧକ ପାଖକୁ ଯାଇ ଅଳି କରିବାକୁ ପଡ଼ିବ ନାହିଁ, କୌଣସି ପଣ୍ଡିତ ପାଖକୁ ଯାଇ ନିଜର ବାସ୍ତୁଦୋଷ ବିଷୟରେ ପଚାରିବାକୁ ପଡ଼ିବ ନାହିଁ। କିଛି ଖର୍ଚ୍ଚାନ୍ତ ଆପଣଙ୍କୁ ପଡ଼ିବ ନାହିଁ। ତେଣୁ ନିଜେ ୟାକୁ କରିବେ, ମନ୍ତ୍ରଟି ସିଦ୍ଧି କରିବେ। ଘୋଷିକି ମୁଖସ୍ଥ ହେଇସାରିଲା ପରେ ସିଦ୍ଧି ମାନେ ସମ୍ପୂର୍ଣ୍ଣ ମନେ ରହିବା ଦରକାର, ଚୈତନ୍ୟ ପ୍ରାପ୍ତି ହେବା ଦରକାର। ଚୈତନ୍ୟ ପ୍ରାପ୍ତି ଯେଉଁ ମୁହୂର୍ତ୍ତରେ ଆପଣମାନେ ମନ୍ତ୍ରକୁ ମନେ ପକାଇବେ, ସେ ମନେ ରହିବ, ଗୋଟିଏ ମାତ୍ରା ବି ଭୁଲ ହେବ ନାହିଁ। ତେବେ ଜାଣିଲେ ଆପଣଙ୍କ ମନ୍ତ୍ର ସିଦ୍ଧି ହେଇଗଲା। ତାପରେ ୟାକୁ ପ୍ରୟୋଗ କରିବେ। ପ୍ରୟୋଗ କରିବେ କିପରି? ଖାଲି ମନ୍ତ୍ର ଉଚ୍ଚାରଣ କରି ଘର ଚତୁଃପାର୍ଶ୍ୱରେ ବୁଲିଲେ ସିଏ ପ୍ରୟୋଗ ନୁହଁ, ତା ସହିତ ଅଛି ଜଳ ତୁଳସୀ। ଆପଣ ଗୋଟେ ଗଡ଼ୁରେ ତୁଳସୀ ପତ୍ର 5ଟି ପକାଇବେ। 5ଟି ତୁଳସୀ ପତ୍ର ପକାଇ ସନ୍ଧ୍ୟା ଦେବା ସମୟରେ ଏସବୁ କର୍ମ କରିବାକୁ ପଡ଼ିବ। ପକାଇ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ, ଯେକୌଣସି ଗଡ଼ୁ ଉପରେ, ପାତ୍ର ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ରାତିରେ ରହିଲା, ସକାଳ ଭୋରରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ଆପଣ ସେ ପାଣିକୁ ଆଣିବେ। ତାପରେ ଏ ମନ୍ତ୍ର ଉଚ୍ଚାରଣ କରି ସେ ପାଣିକି ଛିଞ୍ଚିବେ। ଘର ଚାରିପାଖ ଚତୁଃପାର୍ଶ୍ୱରେ ଛିଞ୍ଚିବା, ବାହାର ପଟେ ଛିଞ୍ଚିବାକୁ ପଡ଼ିବ। ଛିଞ୍ଚିବା ଦ୍ୱାରା ଏ ମନ୍ତ୍ର ଉଚ୍ଚାରଣ କରିବେ 108 ଥର। 108 ଥର ଉଚ୍ଚାରଣ କରି 7 ଥର ଛିଞ୍ଚି ପାରନ୍ତି, ନଚେତ 7 ଥର ବୁଲିବା ଭିତରେ ଆପଣ 108 ଥର ମନ୍ତ୍ର ଉଚ୍ଚାରଣ କରିପାରନ୍ତି, ଯାହାକି ଆପଣଙ୍କ ଘରେ ଯେଉଁ ଅଶାନ୍ତି ଦୁଷ୍ଟ ଶକ୍ତିମାନେ କରୁଥିବେ ସିଏ ଅପସରି ଯିବେ ବା ଦୂରେଇ ଯିବେ। ଆପଣ କିଛି କ୍ଷତି କରିପାରିବେନି, ଆପଣଙ୍କର କିଛି କ୍ଷତି କରିପାରିବେନି, ଆପଣ ଶାନ୍ତିରେ ରହିପାରିବେ। ବନ୍ଧୁଗଣ, ଆପଣଙ୍କୁ ମନ୍ତ୍ର କହିଲି, ମନ୍ତ୍ର ସିଦ୍ଧିର ଉପାୟ କହିଲି, ଆକୁ ପ୍ରୟୋଗ କରିବା ଉପାୟ କହିଲି। ବହୁମୂଲ୍ୟ ସମୟ ଆପଣଙ୍କର ନଷ୍ଟ କରି ଏସବୁ କରିବାକୁ ହେଉଛି, କିନ୍ତୁ ଏଠି ଆପଣମାନେ ଶାନ୍ତିରେ ସୁଖରେ ଜୀବନଯାପନ କରିପାରିବେ। ବନ୍ଧୁଗଣ, ଏବେ ଏ ଭୂତାଦିର ଶରୀର ବନ୍ଧନ ବିଷୟରେ ମୁଁ କହିଲି। ମନ୍ତ୍ରଟି ଆପଣ ଲେଖି ରଖନ୍ତୁ, ପ୍ରୟୋଗ କରନ୍ତୁ, ତାପରେ ଜାଣିବେ କିପରି କାର୍ଯ୍ୟକାରୀ ହେଉଛି, କେତେ ଫଳ ପ୍ରଦାନ ଆପଣଙ୍କୁ ଈଶ୍ୱର ଦେଉଛନ୍ତି, ଆପଣ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଦେଖିବେ। ଧନ୍ୟବାଦ ବନ୍ଧୁ।